କରିଛି ଜଗାକୁ ନେଇ ରାଜନୀତି, ତାକୁ ଜଗା ଦେଇଛି ଭୟଙ୍କର ନାମ। ମୁଖ୍ୟମନ୍ତ୍ରୀ ଗାଦି ହରାଇ ଏବେ ମମତା ଦିଦି କରୁଛନ୍ତି ଅନୁତାପ। କାନ୍ଦି କାନ୍ଦି କହୁଛନ୍ତି, ଜଗାରେ କ୍ଷମା କରିଦେ, ମୋର ଭୁଲ ହୋଇଯାଇଛି। ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଥିଲେ, ମାଟି କାମୁଡ଼ି ଏବେ କାନ୍ଦିଲେ ମମତା। ଆଖି ମୋଳି ମୋଳି କାନ୍ଦୁଛନ୍ତି ମମତା ଦିଦି। ଜଗନ୍ନାଥଙ୍କ ଫଟୋ ପାଖେ ଛିଡା ହୋଇ କାନ୍ଦୁଛନ୍ତି ମମତା ଦିଦି। ଜାଣି ନଥିଲି ରେ ଜଗା, ତତେ ନେଇ ରାଜନୀତି କଲେ ତୁ ଏମିତି ନାମଟିଏ ଦେବୁ। ଭୁଲ କରିଦେଲି ମୁଁ ତତେ ନେଇ ରାଜନୀତି କରି। ମୋ ଗାଦି ଗଲା, ମୋ 15 ବର୍ଷର ସରକାର ଗଲା, ଆଉ ମୁଁ ତଡ଼ା ଖାଇଲି। ଯୁଗେ ଯୁଗେ ଉଦାହରଣ ରହିଛି, ଜଗନ୍ନାଥଙ୍କୁ ନେଇ ଯିଏ ରାଜନୀତି କରିଛି ସେ ମାଟି କାମୁଡ଼ି ଧୂଳି ଚାଟିଛି। ଆଉ ଏଥର ବଙ୍ଗ ନିର୍ବାଚନରେ ମମତାଙ୍କ ଗର୍ବକୁ ଭାଙ୍ଗି ଧୂଳିସାତ କରିଦେଲେ କାଳିଆ ଠାକୁର। ସବୁ ଖେଳ ସେ କରେ, ସବୁ ନାଟ ସେ ଲଗାଏ, ସେଥିପାଇଁ ସମସ୍ତେ କୁହନ୍ତି ସେ ନାଟୁଆ ଠାକୁର। ଆଉ ଏଥର ମମତା ଦିଦି ରାଜନୀତି କରି ଜଗାର ବଙ୍ଗ ଭକ୍ତଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କହି ଜଗନ୍ନାଥଙ୍କୁ ଅପମାନ କରିଥିଲେ। ଆଉ ଶେଷରେ ଏବେ ଜଗନ୍ନାଥ ଏମିତି ପାନେ ଦେଲେ, ମମତାଙ୍କ ଗାଦି ଗଲା, ସଂଗଠନ ମାଟି କାମୁଡ଼ିଲା। ଏବେ ଅନୁତାପ କରୁଛନ୍ତି ମମତା, ଏବେ ପସ୍ତାଉଛନ୍ତି ମମତା ଦିଦି। ବଙ୍ଗରେ ଶୁଭେନ୍ଦୁ ସରକାର ଆସିବା ପରେ ଦିଦି କହୁଛନ୍ତି, ଜଗାରେ ମତେ କ୍ଷମା କରିଦେବୁ, ମୁଁ ତତେ ନେଇ ରାଜନୀତି କରି ପାନେ ପାଇଲି। ବଙ୍ଗରେ ମମତା 15 ବର୍ଷ ଧରି ନିରଙ୍କୁଶ ଶାସନ କରୁଥିଲେ। ବଙ୍ଗବାସୀ ତାଙ୍କୁ ଭଲ ପାଉଥିଲେ ଆଉ କ୍ଷମତା ଗାଦିରେ ବସାଇଥିଲେ। ହେଲେ ଏଥର ମମତାଙ୍କୁ ହରାଇ ବଙ୍ଗରେ ଶୁଭେନ୍ଦୁ ସରକାର ବିଜୟର ବାନା ଉଡ଼ାଇଛନ୍ତି। ପରାଜୟ ପରେ ପସ୍ତାଇ ଏବେ ମମତା ଅନୁତାପ କରୁଥିବେ ବୋଲି ଲୋକେ କହୁଛନ୍ତି। ଲୋକେ କହୁଛନ୍ତି, ମମତା ଏବେ ବୁଝି ସାରିବେନି ଜଗାଙ୍କୁ ନେଇ ରାଜନୀତି କଲେ ପରିଣାମ କେତେ ଭୟଙ୍କର ହୁଏ। ଜଗାଙ୍କୁ ନେଇ ଯିଏ ରାଜନୀତି କରିଛି ସେ ମାଟି କାମୁଡ଼ି ଆଣ୍ଠେଇ ପଡ଼ି ଧୂଳି ଚାଟିଛି। Bureau report, news at glance.